ଏଟାକୁ ମିଶେଇଲେ 10 ଥର ଆପଣଙ୍କ ସାଙ୍ଗରେ ଓଡ଼ିଶାବାସୀଙ୍କୁ କହିଛୁ କି ବିଜୁ ଜନତା ଦଳର 2024 ମ୍ୟାନିଫେଷ୍ଟୋରେ ଯେଉଁ ମ୍ୟାନିଫେଷ୍ଟୋ ପାଇଁ ସଜେସନ, ମତ ଓଡ଼ିଶାବାସୀ ହିଁ ଦେଇଛନ୍ତି, ସେଇଟାକୁ କନସୋଲିଡେଟ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଓଡ଼ିଶାବାସୀଙ୍କ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ କିଭଳି ଭାବରେ ଓଡ଼ିଶାକୁ 2034 ମସିହା ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବ, ସେଥିରେ ଲୋକଙ୍କର ମତ ନେଇ ଗୋଟିଏ ପ୍ରସ୍ତୁତି କରିଛନ୍ତି। ସେଇ ପ୍ରସ୍ତୁତିର ବିଭିନ୍ନ ଭାଗ ଉପରେ ଆମେ 9 ଥର କହି ଆସିଛୁ। ଏ ପ୍ରେସ୍ ମିଟ୍ ବାର୍ତ୍ତା ମାଧ୍ୟମରେ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛୁ ମ୍ୟାନିଫେଷ୍ଟୋରେ କ'ଣ ଲେଖା ହେଇଛି ଆଉ କିଭଳି ଭାବରେ ରୋଡ ମ୍ୟାପ୍ କରାଯାଇଛି ସେଇ ସେକ୍ଟର ପାଇଁ। ଆପଣମାନେ ଜାଣନ୍ତି, ଏଇ ଯେଉଁ ଶ୍ରେଷ୍ଠ ଓଡ଼ିଶା ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ, ସେଥିରେ ତିନୋଟି ମୁଖ୍ୟ ଗୋଲ ଅଛି, ମୁଖ୍ୟ ଆଦର୍ଶରେ ଏ ମ୍ୟାନିଫେଷ୍ଟୋ ତିଆରି କରାଯାଇଛି। ତିନୋଟି ହେଲା ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା। ତେଣୁ କିଭଳି ଭାବରେ ଗୋଟେ ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ଉଠିବ, ସେଇଥିପାଇଁ ଏ ମ୍ୟାନିଫେଷ୍ଟୋରେ ରୋଡ ମ୍ୟାପ୍ ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ କି ଗୋଟେ ସୁଖୀ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ହେଲେ ସମାଜର ସବୁ ବର୍ଗଙ୍କର ଉନ୍ନତି, ସବୁ ବର୍ଗର ଆସ୍ପିରେସନ୍ସକୁ ମିଟ୍ କରିବା ପାଇଁ ପଡ଼ିବ। ସବୁ ବର୍ଗର ଉନ୍ନତି କିଭଳି ଭାବରେ ହେଇପାରିବ, ସେଥିପାଇଁ ଭାବିବା ପାଇଁ ପଡ଼ିବ। ଆଉ ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ 2024ର ଯେଉଁ ମ୍ୟାନିଫେଷ୍ଟୋରେ ସେଇ ପ୍ରତିଶ୍ରୁତି ଦେଉଛି ଯେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଛି। ରୋଡ ମ୍ୟାପ୍ରେ କିଭଳି ଭାବରେ ସମସ୍ତେ ଏକା ସାଙ୍ଗରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ ଆଉ ଓଡ଼ିଶାକୁ ଆଗେଇ ନେବେ, ସେ ବିଷୟରେ ଉଲ୍ଲେଖ ଅଛି। ଆପଣମାନେ ଗତ କିଛି ଦିନ ତଳେ ଶୁଣିଥିବେ, କାଲି ବି ଶୁଣିଥିବେ କି ଏଇଟା ହେଲା ବିଜୁ ଜନତା ଦଳର ଯେଉଁ 25 ବର୍ଷ ଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେଣି କି ଏଇ ଯେଉଁ 25 ବର୍ଷରେ କିଛି କରାହେଇନାହିଁ, 25 ବର୍ଷରେ ଲଷ୍ଟ 25 ବର୍ଷ ହେଇଗଲା। ମୁଁ ଏ ବିଷୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆମର ମ୍ୟାନିଫେଷ୍ଟୋର ଯେଉଁ ପ୍ରିଫେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ହିସାବରେ ଲେଖିଛନ୍ତି, "Odisha is in a take-off stage and the next 10 years are the most crucial for the state to be ranked among the top states in every socio-economic parameter." ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏଇ ଯେଉଁ 25 ବର୍ଷର ମୂଳଦୁଆ ପଡ଼ିଛି, ସେ ମୂଳଦୁଆରେ ଏବେ ଆଗକୁ 10 ବର୍ଷ ଭିତରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଇପାରିବ। ଅବସ୍ଥା କ'ଣ ଥିଲା 2000 ମସିହାରେ ଯେତେବେଳେ ସରକାର ଆସିଲା? ଦରମା ଦେବା ପାଇଁ ଲୋକଙ୍କ ପାଖରେ, ଆମର ସରକାରଙ୍କ ପାଖରେ ପଇସା ନଥିଲା କି କୋଉ ଭଳିଆ ଅବସ୍ଥା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ନା ବିଜୁ ଏକ୍ସପ୍ରେସ we ଥିଲା, ନା ଇରିଗେସନ ଫାସିଲିଟିସ୍ ଥିଲା, ସେତୁ ନଥିଲା ଏବଂ କିଛି ନଥିଲା। ତ ସେଇ ଯେଉଁ ପରିସ୍ଥିତିରୁ ଆସିକି ଏଇ ଯେଉଁ ଷ୍ଟେଜରେ ଆମେ ପହଞ୍ଚିଛୁ, ତାକୁ କହୁଛନ୍ତି ଟେକ୍ ଅଫ୍ ଷ୍ଟେଜ୍। ତେଣୁ ଏଇ 10 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 10 ବର୍ଷରେ ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ଲୋକ, ସେମାନଙ୍କର ସହଯୋଗରେ ହିଁ ଏଇ ଓଡ଼ିଶା ଆଗକୁ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ନିର୍ଦ୍ଦେଶ। ଆମର ମ୍ୟାନିଫେଷ୍ଟୋରେ, ଏଇ ଯେଉଁ ମ୍ୟାନିଫେଷ୍ଟୋରେ ଗୋଟେ ବଡ଼ କଥା ଲେଖା ହେଇଛି, ସେଇଟା ହେଲା କି ଆମର ଗୋଟେ ଗୋଲ ଆମେ କହୁଛୁ କି Odisha will have the highest increase in per capita income in India by 2034. ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସରେ ଲେଖିଛନ୍ତି ମ୍ୟାନିଫେଷ୍ଟୋ କି 2034 ମସିହା ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ପର କ୍ୟାପିଟା ଇନକମ୍, ପ୍ରତ୍ୟେକ ଓଡ଼ିଆଙ୍କର ଆୟ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଅଧିକ ଦ୍ରୁତ ଗତିରେ ବଢ଼ିବ। ଆଉ ଯଦି ସବୁ ଓଡ଼ିଆଙ୍କର ଆୟ, ପର କ୍ୟାପିଟା ଇନକମ୍ ଦ୍ରୁତ ଗତିରେ ବଢ଼େ, ତାହେଲେ ହିଁ ଆମେ 2034 ମସିହା ସୁଦ୍ଧା ଓଡ଼ିଶାର ସାମଗ୍ରିକ ହିସାବରେ ଭାରତରେ ଏକ ନମ୍ବର କରିପାରିବା। ଏଇ ଗୋଟିଏ ଆସ୍ପିରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସରେ ଏମିତି ଲେଖିଛନ୍ତି। ତାପରେ ମୁଁ କହିବା ପାଇଁ ଚାହିଁବି କି ଏଇ ଯେଉଁ ସମାଜର ସବୁ ବର୍ଗ ବିଷୟରେ ପ୍ରଥମ ହେଲା ଯୁବକ। ଆମେ ତା ବିଷୟରେ ସେପାରେଟ ଗୋଟିଏ ଏଠି ପ୍ରେସ୍ ମିଟ୍ କରିଥିଲୁ। ମହିଳା, ସେ ବିଷୟରେ ଆମେ କରିଥିଲୁ। ଫାର୍ମର୍ସ, କୃଷକ, ସେମାନଙ୍କ ବିଷୟରେ ଗୋଟେ କରିଥିଲୁ। ଟ୍ରାଇବାଲ ତା କିଛି ଦିନ ତଳେ କରିଥିଲୁ। ଏମିତି ସବୁ ଆସ୍ପେକ୍ଟରେ କରିସାରିଲା ପରେ ଆଜି ଯେଉଁ ଅନ୍ୟ ବର୍ଗମାନେ ରହିଯାଇଛନ୍ତି, ସେ ବିଷୟରେ ଏ ପ୍ରେସ୍ ମିଟ୍ରେ ଆପଣଙ୍କୁ କହିବୁ, ସେମାନଙ୍କ ବିଷୟରେ କ'ଣ କରାଯାଇଛି। ସେଥିରେ ମୁଖ୍ୟ ଗୋଟିଏ ମେରୁଦଣ୍ଡ, ଯେଉଁ ସମାଜର ମେରୁଦଣ୍ଡ ବୋଲି କହୁଛନ୍ତି, ଆଜି ଆମର 5T chairman କହିଛନ୍ତି ଗୋଟେ ପବ୍ଲିକ ମିଟିଂରେ କିଛି ସମୟ ପୂର୍ବରୁ ମଧ୍ୟ କି ମିଡଲ କ୍ଲାସ୍, ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ପ୍ରକୃତ ପକ୍ଷରେ ସେମାନେ ହିଁ ସବୁଠୁ ଆସ୍ପିରେସନାଲ, ସେମାନେ ହିଁ ସବୁଠାରୁ ବଡ଼ ତାଙ୍କର ଗୋଲ, ଆମ୍ବିସନ ଥାଏ। ତାଙ୍କ ପିଲାମାନଙ୍କର ଆମ୍ବିସନ, ତାଙ୍କ ପିଲାମାନଙ୍କ ଥ୍ରୁରେ ସେମାନେ ସେ ଆମ୍ବିସନକୁ ରିଅଲାଇଜ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ମିଡଲ କ୍ଲାସଙ୍କ ପାଇଁ କିଭଳି ଭାବରେ ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଇଛି କି ଯେଉଁଥିରେ ସେମାନେ lower middle class upper middle କ୍ଲାସକୁ ଆସିପାରିବେ, ଅପର ମିଡଲ କ୍ଲାସ୍ ଆହୁରି ତାଙ୍କର ଅଧିକ ବଢ଼େଇ ପାରିବେ, ସେଇଭଳିଆ ଗୋଟିଏ ରୋଡ ମ୍ୟାପ୍ ଗୋଟେ ଏଇଠି କ୍ରିଏଟ୍ କରାଯାଇଛି। ଆଉ ଏଇ ଯେଉଁ ରୋଡ ମ୍ୟାପ୍ ଆମେ ମାନିଫେଷ୍ଟୋରେ ଦେଇଛୁ, ସେଥିରେ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ମଧ୍ୟବିତ୍ତ ପରିବାର ପାଇଁ, ସେ ଲୋଅର ମିଡଲ କ୍ଲାସ୍ ହେଇଥାନ୍ତୁ କିମ୍ବା ମିଡଲ କ୍ଲାସ୍ କିମ୍ବା ଅପର ମିଡଲ କ୍ଲାସ୍ ହେଇଥାନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ପାଞ୍ଚଟି ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ କହୁଛୁ ଫାଇଭ ଗ୍ୟାରେଣ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ପାଞ୍ଚଟି ଗ୍ୟାରେଣ୍ଟି ମଧ୍ୟବିତ୍ତ ପରିବାର, ଓଡ଼ିଶାର ଯେଉଁମାନେ ସବୁଠୁ ବେଶୀ ମଧ୍ୟବିତ୍ତ ପରିବାର ଲୋଅର ମିଡଲ କ୍ଲାସରେ ଥିବେ, ସେମାନଙ୍କ ପାଇଁ ପ୍ରଯୁଜ୍ୟ।